Hey guys, welcome back to the channel. ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭ୍ଲଗ୍କୁ। କିନ୍ତୁ ଏଇଟା ଆକ୍ଚୁଆଲି ଗୋଟେ ଭ୍ଲଗ୍ ନୁହଁ, ଏଇଟା ଆମର ଗୋଟେ ଫୁଡ୍ ଚ୍ୟାଲେଞ୍ଜ ଭିଡ଼ିଓ ହବ। ଯୋଉ ସାଙ୍ଗମାନେ ରୁମ୍ରେ ରହୁଛୁ, ଆଜି ଆମେ ଭୁବନେଶ୍ୱରର କିଛିଟା ନାମୀ ଦାମୀ ଜାଗାରୁ ମଗେଇବା ବିରିୟାନୀ ଆଉ ଟେଷ୍ଟ କରିବା ତା ଭିତରୁ ସବୁଠୁ ବେଷ୍ଟ ବିରିୟାନୀ କୋଉଟା। ସବୁ ବିରିୟାନୀ ତ ଗୋଟେ ଥରେ ଟ୍ରାଏ କରିହବନି, ସେଥିପାଇଁ ଆମେ ନିଜ ହିସାବରେ ତିନିଟା ଚାରିଟା ବିରିୟାନୀ ଜାଗା ଚୁଜ୍ କରୁଛୁ, ଯୋଉଠୁ ଆମେ ମଗେଇବୁ ଆଉ ଟେଷ୍ଟ କରିବୁ। ଆପଣମାନେ ଯଦି ଚାହୁଁଛନ୍ତି ଆମେ ଆଉ କୋଉ ଜାଗାରୁ ବି ବିରିୟାନୀ ଟ୍ରାଏ କରୁ, ଯୋଉଟା ଏଇ ଭିଡ଼ିଓରେ ମିସ୍ ଆଉଟ୍ ହେଇଯାଇଥିବ, ପ୍ଲିଜ୍ କମେଣ୍ଟ କରିବେ, ସୋ that next ଭିଡ଼ିଓରେ ଆମେ ସେଇଟା ବି ଟ୍ରାଏ କରିପାରିବା। ତ ଭିଡ଼ିଓକୁ ଡେରି ନ କରିକି ଫଟାଫଟ ସେ ଷ୍ଟାର୍ଟ କରିବା ଆଣ୍ଡ ଯାଇକି ଦେଖିବା କି ବିରିୟାନୀ କ'ଣ କ'ଣ ଅର୍ଡର ହେଲାଣି। ବିରିୟାନୀ ବ୍ଲୁଜ, ବିରିୟାନୀ ବାଦଶାହ, ବିକାଗ୍ନେ ବିରିୟାନୀ। ବିରିୟାନୀ ହେଉଛି ଇଟ୍ ଷ୍ଟ୍ରିଟ୍ରୁ।
ହ୍ୟାଲୋ।
ହ୍ୟାଲୋ, ବିରିୟାନୀ ବାଦଶାହରୁ କହୁଥିଲେ?
Yes, sir.
Yes, biryani ବାଦଶାହ, ବିରିୟାନୀ ବିକାଗ୍ନେ ବିରିୟାନୀ ସେମ୍ କି ଭାଇ?
Yes, sir.
ଆଚ୍ଛା, ଦୁଇଟା ଅଲଗା ଅଲଗା ନାଁର ଆଉଟଲେଟ୍ ଅଛି ଜୋମାଟୋରେ?
सर, हिंदी में बोलेंगे क्या?
अच्छा, मैं पूछ रहा था कि दो अलग अलग आउटलेट है आपका बिकाग्ने और बादशाह का, लेकिन दोनों तो सेम ही है ना?
हाँ, दोनों सेम है सर। जो पैकेजिंग है तो वो अलग है।
हाँ।
बिरयानी सेम है।
बिरयानी सेम है, लेकिन पैकेजिंग अलग है।
Yes sir.
अच्छा, ठीक है, ठीक है। ଦେଖ, ଲୋକମାନେ କେତେ ମାନେ ଭାଇ, same biryani but different packaging, ମାନେ ବୁଝିପାରୁଛ ତ ଭାଇ? ବିଜନେସ୍ ବୁଝୁଛ ତ? ବିଜନେସ୍।
କ୍ୟାଣ୍ଟିନରେ ଦେଖିଥିଲି ଜଣେ ବିରିୟାନୀ ବାଦଶାର ପ୍ୟାକେଟ୍ କରି ଖାଉଥିଲା।
ଆରେ ମାନେ ବୁଝୁଛୁ ତ, ବିଜନେସ୍ ବୁଝିପାରୁନୁ କି ନାଇଁ? ସେମ୍ ଆଇଟମକୁ ଡିଫରେଣ୍ଟ ପ୍ୟାକେଜିଂ ରେ ପଠେଇବୁ। ଯଦି କାହାକୁ ବିକାଗ୍ନେ ପସନ୍ଦ ଆସୁନି, ସେ ବାଦଶାହରୁ ଖାଇବ, କିନ୍ତୁ ସେମ୍ ବିରିୟାନୀ ଖାଇବ ଆଉ ଥରେ। ତା ମାନେ ଦି ଥର ଖରାପ ଖାଇବାକୁ ମିଳିବ ତମମାନଙ୍କୁ। ବଟ୍ ଆକ୍ଚୁଆଲିରେ ଆମେ ଖାଇଲା ପରେ ଜାଣିବା କି ଭଲ କି ଖରାପ। ଆମର ବିରିୟାନୀ ବ୍ଲୁଜରୁ ଫର୍ଷ୍ଟ ବିରିୟାନୀ ଆସିସାରିଛି। Let's go. Biryani ଆସିଯାଇଛି ବିରିୟାନୀ ବ୍ଲୁଜରୁ। କିଶୋର ନାୟକ, ଠିକ ଅଛି, ଗୁଡ୍ ନାଇଟ୍। ବିରିୟାନୀ ବାଦଶାହ, ଏଇଟା ଆମର ସେକେଣ୍ଡ ବିରିୟାନୀ। ଥର୍ଡ ବିରିୟାନୀ ଆସିଗଲାଣି ବିକାଗ୍ନେ ବିରିୟାନୀରୁ, ତାକୁ ରିସିଭ୍ କରିବା ଏବେ। Thank you ଭାଇ। ବିକାଗ୍ନେ ବିରିୟାନୀ, ଥର୍ଡ ବିରିୟାନୀ ଆସିଗଲା ଆମର ଇଟ୍ ଷ୍ଟ୍ରିଟ୍ ନା, କିଶୋର ନାୟକ। ତିନିଟା ବିରିୟାନୀ ବଢ଼ିଆ ପ୍ୟାକେଜିଂରେ ଆସିଲା ଆଉ ଏଇଟା ଇଟ୍ ଷ୍ଟ୍ରିଟ୍ରୁ ଆସିଲା ନର୍ମାଲ ବ୍ୟାଗ୍ରେ, ବଟ୍ ଟେଷ୍ଟ ମ୍ୟାଟର କରେ, ପ୍ୟାକେଜିଂ ନୁହଁ। ତ ଏଇଠି ଅଛି ଆମର ଚାରିଟାଙ୍କ ବିରିୟାନୀ। ଏଇଟା ହେଉଛି ଇଟ୍ ଷ୍ଟ୍ରିଟ୍ରୁ, ପଟିଆ ସାଇଡ୍ ଲୋକମାନେ ଜାଣିଥିବେ। ଆଣ୍ଡ ସେଇଟା ହେଉଛି ବିରିୟାନୀ ବାଦଶାହ, ବିକାଗ୍ନେ ବିରିୟାନୀ, ଆଉ ଏଇଟା ହେଉଛି ବିରିୟାନୀ ବ୍ଲୁଜ୍। ଅଫକୋର୍ସ ଏଇ ବ୍ରାଣ୍ଡ ଗୁଡ଼ାକୁ ଆପଣ ଜାଣିଥିବେ ଯଦି ଭୁବନେଶ୍ୱରରେ ରହୁଛନ୍ତି। ବାକି ବିକାଗ୍ନେ ବିରିୟାନୀ ଆଉ ବିରିୟାନୀ ବାଦଶାହ ସହିତ ଆମେ କଥା ହେଇକି ଦେଖିଦେଲୁ ଆଣ୍ଡ ଏଇ ଦୁଇଟାଙ୍କ ଭିତରେ ସେମ୍ ବିରିୟାନୀ ଅଛି। ତ ଯଦି ଆପଣମାନେ ଭାବୁଛନ୍ତି କି ଏଇଠୁ ଅଲଗା ଅଲଗା ବିରିୟାନୀ ଆସିବ, ନାହିଁ, ଏଇଟା same outlet but different packaging କରିକି ସେମ୍ ବିରିୟାନୀ ଭିତରେ ଅଛି, ଯୋଉଟା ସେ କଲ୍ ଆମକୁ କହିଦେଲେ। ତ ମେନ୍ ଆମର ଯୋଉଟା ଚ୍ୟାଲେଞ୍ଜ ୟା ଫିର୍ ଯୋଉଟା ଆମର ଟେଷ୍ଟ ଆଉ ରିଭ୍ୟୁ ରହିବ, ସେଟା ରହିବ ଏଇଟା ଇଟ୍ ଷ୍ଟ୍ରିଟ୍, ବିକାଗ୍ନେ ବିରିୟାନୀ ଆଉ ବିରିୟାନୀ ବ୍ଲୁଜ୍ରେ। ଏଇଟା ହେଉଛି ଇଟ୍ ଷ୍ଟ୍ରିଟ୍ର ବିରିୟାନୀ। ଏଟା ଆମର ବିକାଗ୍ନେ ସ୍ପେଶାଲ ବୋନଲେସ୍ ଦମ୍ ବିରିୟାନୀ।
Special biryani, special opening style.
Biryani blues, biryani ବ୍ଲୁଜ୍ରେ ଆମକୁ ଗୋଟେ ବଢ଼ିଆ ମେସେଜ ବି ମିଳିଛି, "Today mood Biryani Blues, kindly share your experience with us." ବାह, କ'ଣ ପକେଇଲ ତମେ ମୋ! ତ ବିରିୟାନୀ ବ୍ଲୁଜ୍ର ପୁରା ଓସେନିକ୍ ଫର୍ମରେ ବ୍ଲୁଜ୍ ହେଇଯାଇଛି, ଦେଖା ତ ବଢ଼ିଆ ଯାଉଛି ଇଏ ବି। ବାସ୍, ଏଇଟା ବି ସେମ୍ ହିଁ ଅଛି, because ଯୋଉଟାକି ପ୍ୟାକେଜିଂ ଖାଲି ଡିଫର କରିଥିଲା। ଏଇଟା ହେଉଛି ସେମ୍ ବାଦଶାହ ବିରିୟାନୀ, ଏଇଟା ହେଉଛି ବିକାଗ୍ନେ ବିରିୟାନୀ। ପୁରା ମାଲ ସେମ୍ ଅଛି ଏଇ ଦୁଇଟାଙ୍କ ପ୍ଲେଟ୍ରେ। ଏଇଠି ଇଟ୍ ଷ୍ଟ୍ରିଟ୍ ଆଉ ସେଇଟା ହେଉଛି ବିରିୟାନୀ ବ୍ଲୁଜ୍। ସବୁ ବିରିୟାନୀ ଆମର ଅନବକ୍ସ ହେଇଯାଇଛି। ବିକାଗ୍ନେ ବିରିୟାନୀ, ବାଦଶାହ ବିରିୟାନୀ, ସେଟା ଇଟ୍ ଷ୍ଟ୍ରିଟ୍, ଏଟା ବିରିୟାନୀ ବ୍ଲୁଜ୍। ଏଇ ଦୁଇଟା ତ ସେମ୍ ଅଛି, କିଛି ଡିଫରେନ୍ସ ନାହିଁ। ମେନ୍ ହେଲା ଏଇ ଦୁଇଟା, ଏଇଟା, ଏଇଟା, ଟୋଟାଲ ତିନିଟା ଆମର କମ୍ପିଟିସନ। ତାକୁ ଇଗ୍ନୋର କଲେ ବି ଏଇ ତିନିଟା ଭିତରେ ଆମର କମ୍ପିଟିସନ। ଟେଷ୍ଟ କରିବା, କୋଉଟା ବେଟର ଦେଖିବା। ବାଦଶାହ ବିରିୟାନୀ ଯଦି ମଗେଇବ ବିକାଗ୍ନେ ବାଦଶାହ, ଯୋଉଟା କି ସେମ୍, ବାଦଶାହ ବିରିୟାନୀରୁ ଯଦି ତମେ ମଗେଇବ, ଏକ୍ସଟ୍ରା ଲଙ୍କା ମିଳିବ ବୋଧେ ତମମାନଙ୍କୁ। ବାଦଶାହ ଷ୍ଟାଇଲରେ। ଭାଇ, କି ଲଙ୍କା ଦେଇଛି ଭାଇ! ଫାଇନାଲି ବିରିୟାନୀ ଚାରିଟା ଅଛି। କିଶୋର ଆମର ବିହାଇଣ୍ଡ the camera କାମ କରୁଛି, ସେଥିପାଇଁ ସେ ଏଠି ନାହିଁ। ତ ଚାରିଟା ବିରିୟାନୀ, ଚାରିଟା ଲୋକ, ଟେଷ୍ଟ କରିବା କୋଉଟା ବେଷ୍ଟ। ଭିଡ଼ିଓ ଏଣ୍ଡରେ କହିବା। ଫଟାଫଟ ସେ ଖାଇବା ଷ୍ଟାର୍ଟ କରିବା। ତ ଦେଖିଲେ ତ ଜଣା ପଡୁନଥିବ, ବଟ୍ ସମସ୍ତଙ୍କ ପ୍ଲେଟ୍ରେ ସବୁ ଭେରାଇଟିର ବିରିୟାନୀ ଆସିସାରିଛି। ଟେଷ୍ଟ କରିଲା ପରେ ଏଇଟା ଆମେ ଜାଣିଛୁ କିଏ କୋଉ ବିରିୟାନୀ କୋଉଠି ରଖିଛି। ଆମେ ଖାଇସାରିଲା ପରେ ପକ୍କା କହିବୁ କି କୋଉ ବିରିୟାନୀ ବେଷ୍ଟ ହେବ। Let's start. ଭାଇ, ମୁଁ ବିରିୟାନୀ ବ୍ଲୁଜ୍ ଫାର୍ଷ୍ଟ ଟାଇମ୍ ମଗେଇଥିଲି, ପୁରା ଘିଅ ଘିଅ ମିଳିଥିଲା। ଇଏ ଜାଣିଛି, ପୁରା ଘିଅରେ ଭର୍ତ୍ତି କରିଦେଇଥିଲା। ବଟ୍ ଏବେ କାହିଁ ପୁରା ସ୍ମୁଥ୍, ମାନେ ତାକୁ କ'ଣ କୁହନ୍ତି, ଲୋ ଅଏଲ୍ ବାଲା, ପୁରା ଯେମିତି ନର୍ମାଲ ରାଇସ୍ ଫୁଡ୍ ଥାଏ, ପୁରା ସେମିତି। ଟେକ୍ ଆୱେରେ ବାଇ ୱାନ୍ ଗେଟ୍ ୱାନ୍ ଥିଲା, ମାନେ ଖାଲି ରୋଡ କ୍ରସ୍ କରି ଯାଇଥାନ୍ତୁ, ଆଣିଥାନ୍ତୁ। ଆମେ କିନ୍ତୁ ମଗେଇଲୁ ଜୋମାଟୋରୁ, କାହିଁକିନା ଟିକେ ଅଧିକା ପଇସା ହେଇଥିଲା, ତ ସେଥିପାଇଁ। ହଁ, ଛାଡ଼।
Biryani is something ଯୋଉଟା କି ବ୍ରେକଫାଷ୍ଟ, ଲଞ୍ଚ, ଡିନର ତିନି time, 7 days a week, 365।
ନା ଭାଇ, ଏତେ ମୁଁ ଖାଏନି।
ଖାଇପାରିବି ମୁଁ।
ମୁଁ ତ ନାହିଁ।
ଆଜି ଖାଇବି, ତାପରେ ଭାବିବି ନେକ୍ସଟ ଖାଇବି, ବଟ୍ ନେକ୍ସଟ ପୁଣି ଆମେ ଅର୍ଡ଼ର କରିକି ଖାଇବି।
ସେ ଖାଇବା ଟାଇମ୍ ଭୋକ ଲାଗିଲେ ସେ ଅଟୋମେଟିକାଲି ସେ କ୍ରେଭିଂସଟା ଓକେ ହେଇଯାଏ।
ବିରିୟାନୀ is oxygen.
ମାନେ ଏ ତ ବିରିୟାନୀ ଖାଇପାରିବ, ସେ ବିରିୟାନୀ ବିନା ମରିଯିବ ସେମିତି। ମାନେ ତାକୁ ଜଣ୍ଡିସ୍ ହେଇଥିଲା ବୋଧେ, ସେଇ ଟାଇମ୍ରେ ଖାଲି ତୁ ବିରିୟାନୀ ଟିକେ ଆଭଏଡ୍ କରିଥିଲୁ। ତା ଦେହରେ ବି ଲୁଚି ଖାଇ ଦଉଥିଲା ବେଳେ ବେଳେ, କିଏ କୋଉଠି ଖାଉଥିବ, ଟିକେ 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 କରି ପାର କରି ଦଉଥିଲା। ଜଣ୍ଡିସ୍ ଟାଇମ୍ରେ ବି ବରା ଆଉ ଗୁପଚୁପ ଖାଇବାକୁ ଯାଉଥିଲା, ଅଟକେଇ ଦେଲା, କହିଲା ଭାଇ ଜଣ୍ଡିସ୍ ହେଇଛି। ମୁଁ କହିଲି ଆଜି ଲାଷ୍ଟ ଟାଇମ୍ ବିରିୟାନୀ ଖାଇଦେବା, ତାପରେ ଆଉ ଖାଇବାନି। ସୋ ଗାଇସ୍, ଆମର ବିରିୟାନୀ ଖାଇକି ହେଇସାରିଛି ଆଣ୍ଡ ଏବେ ଆମେ ରିଭ୍ୟୁ ନେବା ସମସ୍ତଙ୍କର। ଫାର୍ଷ୍ଟ ଆସିବା ଆମେ ଆକାଶ ପାଖକୁ। କେମିତି ଲାଗିଲା ଆଉ କୋଉ ବିରିୟାନୀକୁ ତୁ ବେଷ୍ଟ କହିବୁ କହ ତ?
ଚାରିଟା ବିରିୟାନୀରୁ best is Bikagney biryani. Any time, like three times a day, order Bikagney biryani.
ତୁ ତ ସେମିତି ବି ବିକାଗ୍ନେ ଫେଭର ଭାଇ, ଅଲୱେଜ ବିକାଗ୍ନେ ବିରିୟାନୀ। ଆଉ ଅଂଶିତ, ତୋର?
ବିକାଗ୍ନି ବିରିୟାନୀ, ବଟ୍ ଯଦି ତମକୁ ହେଭି ମସଲା ଆଉ ଦମ ଦରକାର, then I think Eat Street ନହେଲେ ବିରିୟାନୀ ବ୍ଲୁସ୍।
ହେଭି ମସଲା ଏଗୁଡ଼ା ଦରକାର। ମୁଁ ତ ପୁରା ମାନେ ମତେ ମୁଁ ଏପଟୁ ଖାଉଥିଲି, ସେପଟୁ ଖାଉଥିଲି, ମଝିରେ ଗୋଟେ ବିକାଗ୍ନେର ଗୋଟେ ରାଗ ଲାଗିଲା। ମତେ ସ୍ପାଇସି ବେଶୀ ପସନ୍ଦ ନାହିଁ, ବେଶୀ ରାଗ ଲାଗିଲା, ପୁରା ହୁଆ ହେଇଗଲି, ପୁରା ବିରିୟାନୀର ଟେଷ୍ଟ ଉଡ଼ିଗଲା। ମାନେ ଠିକ ଅଛି, କାହାକୁ ରାଗ ବି ପସନ୍ଦ, ବଟ୍ ମୋର ସେମିତି ହେଇଗଲା ତ ମତେ ବିଲକୁଲ ବି ଭଲ ଲାଗିଲାନି। ସେଇ ଜାଗା ଖାଲି ସେଇ ପଏଣ୍ଟ ଗୋଟେ। ଇଟ୍ ଷ୍ଟ୍ରିଟ୍ ମୁଁ ଜାଣିନି, ବୋଧେ ଖାଲି ପଟିଆ ସାଇଡ୍ରେ ମିଳୁଛି, ବଟ୍ ମତେ ଇଟ୍ ଷ୍ଟ୍ରିଟ୍ଟା ବହୁତ ବଢିଆ ଲାଗିଲା। ଆଉ ବିକାଗ୍ନେ is like ତମକୁ ଲାଇଟ୍ ଦରକାର, ମସଲା ଟିକେ ହାଲକା ଦରକାର, ପ୍ଲେନ୍ ଦରକାର, ନର୍ମାଲ ଦରକାର, ମାନେ ବୋର୍ ହବନି, ମାନେ କ୍ୱାଣ୍ଟିଟି ବି ସେତେ ଥିବ କି ତମେ ବୋର୍ ହବନି, ଆରାମସେ ଖାଇକି ସାରିଦବ, ତାପରେ ବି ଟିକେ କ୍ରେଭିଂସ୍ ରହିବ ସେଇ ଟାଇପ୍ର। ତ ବିକାଗ୍ନେକୁ ମୁଁ ସପୋର୍ଟ କରିବି। ବାକି ଯଦି ତମକୁ ପୁରା ଫୁଲ୍ ପେଟ ଫୁଲ୍ କରି ଖାଇବାର ଅଛି ଆଉ ତାପରେ ମାନେ କଣ କୁହନ୍ତି ଯୋଉ କ୍ରେଭିଂସକୁ ଓଭର କରିବାର ଅଛି, ତାପରେ ଯେମିତି ଆଉ ଇଚ୍ଛା ନ ବିରିୟାନୀ ଖାଇବା ପାଇଁ, ତାହେଲେ ଇଟ୍ ଷ୍ଟ୍ରିଟ୍ ପାଇଁ ଯିବ। ବିରିୟାନୀ ବ୍ଲୁସ୍ ମୁଁ ଏଇଥିପାଇଁ କହୁନି because first time ମୋ ଏକ୍ସପିରିଏନ୍ସ ବହୁତ ଖରାପ ଥିଲା, ଟିକେ ଘିଅ ବେଶୀ ମିଶେଇ ଦେଇଥିଲା। ତ ଏଥର ଆକ୍ଚୁଆଲି ଭଲ ଥିଲା। ଏଥରକୁ ଯଦି ମୁଁ କମ୍ପେୟାର କରିବି ତାହେଲେ ବହୁତ ଭଲ ଥିଲା, ବଟ୍ କ୍ୱାଣ୍ଟିଟି ଏତେ କମ୍ ଯେ ଇଭିନିଂ ସ୍ନାକ୍ସ ଭଳିଆ ଲାଗିବ, ହଁ ନା ନାଇଁ? ସେ ଇଭିନିଂ ସ୍ନାକ୍ସ ଭଳିଆ ଲାଗିବନି ଯେତିକି କ୍ୱାଣ୍ଟିଟି ଥିଲା ଆଜି?
ଆଜି ବହୁତ ଘିଅ କମେଇ ଦେଇଥିଲା, ବଟ୍ କ୍ୱାଣ୍ଟିଟି ବି କମେଇ ଦେଇଥିଲା।
ଏକ୍ଜାକ୍ଟଲି। ସୋ ନେକ୍ସଟ କୋଉ କୋଉ ବିରିୟାନୀ ମଗେଇବୁ କହ?
Best biryani Bhubaneswar, Bikagney biryani.
ତୁ ତ ସେୟା କହିବୁ, ମୁଁ ଆଉ କଣ କହିବି?
ନେକ୍ସଟ ହେଲା ବେହରୋଜ ଆଉ ବାଇ କିଲୋ।
ଏ ନେକ୍ସଟ କଣ? ନେକ୍ସଟ ହେଲା ଯଦି ଭିଡିଓଜରେ ଆଟଲିଷ୍ଟ କେତେ କେତେ ଟାର୍ଗେଟ ଦେବା ଆକାଶ?
ଟାର୍ଗେଟ?
ହଁ।
Best 2K.
2K। ତୋର ଅଂଶିତ?
ସେ 2K।
2K, okay. ଚଲୋ, ଯଦି ଏ ଭିଡ଼ିଓରେ ଆଟଲିଷ୍ଟ 2000 ଭ୍ୟୁଜ୍ ଆସିଯାଉଛି ଆଉ ଆଟଲିଷ୍ଟ 100+ ଲାଇକ୍ସ ଆସୁଛି, ତାହେଲେ ଆମେ ଆଉ ଗୋଟେ ବିରିୟାନୀ ପାର୍ଟ 2, ଆଉ ବେଟର ବିରିୟାନୀ ଯୋଉଟା ତମେ ସବୁ କମେଣ୍ଟ ସେକ୍ସନରେ କହିଥିବ ଯୋଉ ଯୋଉ ବିରିୟାନୀ ଟ୍ରାଏ କରିବା ପାଇଁ, ଆମେ ଆଉ ଥରେ ବସିକି ସେଇ ବିରିୟାନୀ ଟ୍ରାଏ କରିବା ଆଣ୍ଡ ଦେନ୍ ଆପଣମାନଙ୍କୁ କହିବା କୋଉଟା ଆମକୁ ଭଲ ଲାଗିଲା। ବାକି ଏଇ ଚ୍ୟାନେଲକୁ ଯଦି ନୂଆ ଆସିଛ ତ ଏଇ ଚ୍ୟାନେଲରେ ଆମେ ଏମିତି ଚ୍ୟାଲେଞ୍ଜ ଭିଡ଼ିଓସ୍ ମଝିରେ ମଝିରେ ଯେତେବେଳେ ଟାଇମ୍ ମିଳେ କି ମଜା ମସ୍ତିରେ ଆମେ ବନେଇ ଦଉ। ବାକି ଭ୍ଲଗ୍ ରେଗୁଲାରଲି ଆସେ ଡେଲି 8ଟା ବେଳେ। ଯଦି ଫର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓକୁ ଦେଖୁଛ, ଦେନ୍ ଚ୍ୟାନେଲ ଅଲଗା ଭ୍ଲଗ୍ସକୁ ବି ଚେକ୍ଆଉଟ୍ କର, ଡେଲି ଭ୍ଲଗ୍ସ ଆସେ ଓଡ଼ିଆରେ। ଯଦି ପସନ୍ଦ ଆସୁଛି ଚ୍ୟାନେଲକୁ ସବସ୍କ୍ରାଇବ କର, ସାଙ୍ଗମାନଙ୍କ ସହିତ ସେୟାର କର। ବାକି ଏ ଭିଡ଼ିଓଟିକୁ ଏଇଠି ରଖିବା। ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବ ବିଲକୁଲ ବି ଭୁଲିବେନି। Bye bye, take care.